Prabhat Biswal long live! Long live, long live! Jyotsna Apa ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ବର୍ତ୍ତମାନ ଆମେ ଚୌଦ୍ୱାରର 11 ନମ୍ବର ଜୋନ୍ରେ ଆସି ପହଞ୍ଚୁ। ଆଉ ଏ 11 ନମ୍ବର ଜୋନ୍ର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ୍, ସିଏ ଯିଏକି ଏଇ 11 ନମ୍ବର ଜୋନ୍ରେ ପୂର୍ବରୁ ଦୁଇ ଦୁଇ ଥର ସରପଞ୍ଚ ରହି ଆସିଛନ୍ତି, ଆଉ ଏଥରକ ପ୍ରଥମ ଥର ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି। ତେବେ ତାଙ୍କଠୁ ଚାଲନ୍ତୁ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଧିକାରକୁ କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଟର୍ମ ଚାଲିଛି ତା ଭିତରେ କେମିତି ରହୁଛି, ଏଇ ଯେଉଁ ଖାସ କରିକି ସରପଞ୍ଚ ପ୍ରାର୍ଥୀ ସରପଞ୍ଚ ହେଇଥିଲେ, ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି?
ମୋ ନାଁ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ। ମୁଁ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ଲଢ଼ୁଛି। ଏଇ ଯେଉଁ 11 ନମ୍ବର ଜୋନ୍ରେ ମୁଁ ଆଗରୁ ଏଇ ବାଣିପଦା ପଞ୍ଚାୟତରେ ଦୁଇ ଦୁଇ ଥର ସରପଞ୍ଚ ଥିଲି, ଏଥରକ ଜିଲ୍ଲା ପରିଷଦ ରୂପେ ଲଢ଼ିବାକୁ ଯାଉଛି। ଏଥି ଲୋକଙ୍କର ସମର୍ଥନ ବହୁତ ଅଛି, ତାଙ୍କର ସ୍ନେହ ଅଛି, ଶ୍ରଦ୍ଧା ଅଛି। ତେଣୁକରି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା, ତାଙ୍କର ଯେଉଁ ଲୋକପ୍ରିୟତା, ସେ ଯେଉଁ ତାଙ୍କର ଏଇ ଯେଉଁ କାମ ସବୁ ଦେଖିକି ଲୋକମାନେ ବହୁତ ଆଗ୍ରହୀ ଅଛନ୍ତି, ଖୁସି ବି ଅଛନ୍ତି।
ବେଶୀ ସପୋର୍ଟ ଯେଉଁ ଅଞ୍ଚଳମାନଙ୍କରେ ବୁଲିଲା ବେଳକୁ ବେଶୀ ସପୋର୍ଟ କେଉଁମାନ କାହାର ମିଳୁଛି, ମହିଳାମାନଙ୍କର ନା ପୁରୁଷଙ୍କର?
ବେଶୀ ମହିଳାମାନଙ୍କର ସପୋର୍ଟ ମିଳୁଛି।
ତାହେଲେ ତାଙ୍କ ସେ ମହିଳାମାନେ କେମିତି ଆଗକୁ ଯିବେ ସେଥି ନେଇ କ'ଣ ଚିନ୍ତା କରୁଛନ୍ତି?
ମହିଳାମାନଙ୍କ ଆଗକୁ ଆମର ମୁଖ୍ୟମନ୍ତ୍ରୀ ଯାହାକି ମହିଳାମାନଙ୍କ ପାଇଁ ସୁବିଧା ସବୁ ଯୋଗାଇ ଦେଇଛନ୍ତି, ତେଣୁକରି ଆଉ ଯାହା ଯୋଜନା ସବୁ ଆସିବ ନିଶ୍ଚୟ ତାଙ୍କ ପାଖରେ ପହଞ୍ଚିବ। ସିଏ ସେହି ଆଶାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସବୁବେଳେ ମହିଳାମାନଙ୍କ ଚିନ୍ତା ତାଙ୍କର ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅଛି, ତେଣୁକରି ମହିଳାମାନଙ୍କର ଚିନ୍ତା ବି ତାଙ୍କର ବହୁତ, ସେମାନେ କେମିତି ନିଜେ ସ୍ୱାବଲମ୍ବୀ ହେଇପାରିବେ, ସେଇଥିପାଇଁ ମହିଳାମାନେ ସମସ୍ତେ ଆଗ୍ରହୀ। ଆଉ
ମିଶନ ଶକ୍ତିର ଯେଉଁ ଭଳି ଭାବରେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ମିଶନ ଶକ୍ତିକୁ ଆରମ୍ଭ କରିଛନ୍ତି, ତେଣୁକରି ତା ଜରିଆରେ ମଧ୍ୟ ସମସ୍ତେ ସଶକ୍ତିକରଣ ହେଇପାରିବେ, ତାକୁ ନେଇକି?
ମିଶନ ଶକ୍ତି ଦ୍ୱାରା ବହୁତ ମାନେ ସୁବିଧା ମିଳୁଛି। ମହିଳାମାନେ ଯିଏକି ଏତେ ମାନେ ଦୁଃଖ ଇଏରେ ଥିଲେ, ଏବେ ସେ ମିଶନ ଶକ୍ତି ମାଧ୍ୟମରେ ସେ ମାନେ ଯାହା ହଉ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି।
ନିଜ ଗୋଟେ କଥା, ଆପଣ ସରପଞ୍ଚ ଥିଲେ ନିହାତି ଭାବରେ, ଯେତେବେଳେ ସରପଞ୍ଚ ଥିଲେ ଯେତେବେଳେ, ତେଣୁକରି ଏ ଯେଉଁ SHG group ହୁଅନ୍ତୁ କି କିମ୍ବା ସ୍ୱୟଂ ସହାୟକ ଯେଉଁ ଗ୍ରୁପ୍ରେ ହୁଅନ୍ତୁ, ସେମାନଙ୍କ ପାଖକୁ ନିହାତି ଭାବରେ ଗୋଟେ ଅସୁବିଧା ଆସିକି ପହଞ୍ଚେ, ଆପଣ ବି ନିହାତି ଶୁଣିଥିବେ। ବର୍ତ୍ତମାନ ସେଇ ଯେଉଁ ଅସୁବିଧା ଗୁଡ଼ିକ କିଛି ରହେ, ଆପଣ ତାକୁ ସମାଧାନ କରିବେ?
ନିଶ୍ଚୟ କରିବୁ। ଆମେ ସରପଞ୍ଚ ଥିଲୁ, ଯାହା ବି ଯାହା ଅସୁବିଧା ଥିଲା ଆମେ ପୂରଣ କରୁ, ଆଉ ଯାହା ବି ବାକି ରହିଯାଇଛି ତାକୁ ଆମେ ଏଥରକ ନିଶ୍ଚୟ ପୂରଣ କରିବୁ। ଜିଲ୍ଲା ପରିଷଦ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆପଣଙ୍କ ଦାବିଦାରରେ ନିହାତି ଭାବରେ ବିଜେପି କଂଗ୍ରେସର ପ୍ରାର୍ଥୀମାନେ ଛିଡ଼ା ହେଇଥିବେ। ସରପଞ୍ଚ ଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି, ସେଠି ନିହାତି ଭାବରେ ଗୋଟେ ଅଧିକ ପ୍ରେସର ଆସୁଥିବ, ତେଣୁ ତାକୁ ଦେଖିଲା ବେଳକୁ କେମିତି ରହୁଛି, କମ୍ପିଟିସନ୍ ରହିବ?
କମ୍ପିଟିସନ୍ କିଛି ରହିବନି। ଆମର ମୁଖ୍ୟମନ୍ତ୍ରୀକୁ ଲକ୍ଷ୍ୟ କରି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଲକ୍ଷ୍ୟ କରି କେବେ ବି କିଛି କମ୍ପିଟିସନ୍ ରହିବନି। ଯେତେ ଯାହା ଆସିଲେ ବି ସବୁ ନିଶ୍ଚୟ ଜୟ ହେବ।
ମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ ସେତିକି ଭରସା ଅଛି?
ଭରସା ଆଉ ବିଶ୍ୱାସ ଅଛି।
ଆଉ ଲୋକଙ୍କ ଉପରେ?
ଲୋକଙ୍କ ଉପରେ ପୁରା ମାତ୍ରାରେ ବିଶ୍ୱାସ ଆଉ ଆଶା ଅଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତ ଏଇ ଯେଉଁ ଖାସ କରି 14 ନମ୍ବର ଜୋନ୍ର ଏଇ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀନୀ ଅଛନ୍ତି ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ଦେଖିପାରୁଥିବେ ଲୋକଙ୍କର ସମର୍ଥନକୁ ନେଇକି ସେ ଆଗକୁ ବଢ଼ିଛନ୍ତି। ଆଉ ଆଗରୁ ଜିଲ୍ଲା ଆଗରୁ ସରପଞ୍ଚ ଥିଲେ, ଏବେ ପୁଣି ଥରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇ ଛିଡ଼ା ହେଇଛନ୍ତି। ଆଉ ନିହାତି ଭାବରେ ସେଇ ଲୋକଙ୍କର ଯେଉଁ ସମର୍ଥନ ଥିଲା, ସେଇ ସମର୍ଥନ ହିଁ ତାଙ୍କୁ ଜିତେଇବ। ଆଉ ମୁଖ୍ୟମନ୍ତ୍ରୀଙ୍କର ଉପରେ ଭରସା ଅଛି, ଲୋକଙ୍କର ଉପରେ ତାଠୁ ଅଧିକ ମଧ୍ୟ ଭରସା ଅଛି ବୋଲି କହିଛନ୍ତି ଜ୍ୟୋତ୍ସ୍ନା ମ୍ୟାଡ଼ାମ୍। ଚୌଦ୍ୱାରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।